ନାଁ କ'ଣ କହିଲ?
ମୋ ନାଁ ସୌମ୍ୟ ଶଗୁନ ସାହୁ।
ଆଚ୍ଛା, ତମେ ଗୀତ କେବେଠାରୁ ଶିଖିଲଣି?
ମୁଁ ବହୁତ ଶିଖିଲିଣି।
ଶିଖିଲଣି। କ'ଣ କ'ଣ ନାଚ ଶିଖିଛ? ମଙ୍ଗଳାଚରଣ ଯେମିତି ଶିବ ତାଣ୍ଡବ ସେମିତି ଶିଖିଛ? ସାର୍ ଶିଖେଇଛନ୍ତି?
ହଁ।
ଶିଖେଇଛନ୍ତି। ଆଚ୍ଛା, ତମେ ଯେଉଁଠି ସବୁ ପାଠ କ'ଣ ପଢ଼ୁଛ?
Two class.
Two କ୍ଲାସ୍ରେ ପଢ଼ୁଛ। ଆଚ୍ଛା, ଟୁ କ୍ଲାସ୍ରେ ତମେ ଏତେ ପ୍ରାଇଜ୍ ପାଇଛ, ଏତେ ବହୁତ ଆଡ଼େ ଅନୁଷ୍ଠାନରେ ସବୁ ନାଚ କରିଛ ଏବଂ ଏ ନାଚ ପାଇଁ କିଏ କିଏ ତୁମକୁ ବେଶୀ ମାନେ କୁହନ୍ତି ବା ପ୍ରେରଣା ଦିଅନ୍ତି? କିଏ କିଏ କୁହନ୍ତି ଯେ ତୁମେ ନାଚିବା ପାଇଁ ବେଶୀ? ତୁମ ଘରେ କିଏ ଗୋଟେ ପ୍ରେରଣା ଦେଉଥିବେ ଯେ ହଁ, ତୁମେ ନାଚ, ବଢ଼ିଆ ନାଚ, ଏ କରୁଛ। କିଏ? କେହି କୁହନ୍ତିନି? ବାପା ମା କି ବା ଦିଦି କେହି କୁହନ୍ତି କି ହଁ ତୁମେ ନାଚ? କୁହନ୍ତି ତ। ଆଚ୍ଛା, ଆଉ ତୁମେ ଯେଉଁଠି ସବୁ ପ୍ରାଇଜ୍ ପାଇବାକୁ ଯାଅ, ସେଠି ବଡ଼ ବଡ଼ ଷ୍ଟେଜ୍ରେ ତୁମେ ନାଚୁଥିବ, ସେ ନାଚରେ ସେଠି କ'ଣ ଅନୁଭବ କର? ଡର ମାଡ଼ୁଥିବ ନିହାତି ନା ଡର ଲାଗେନି? ମାନେ ନାଚିଲା ବେଳେ ପୁରା ହିରୋ ହେଇକି ନାଚ ଏବଂ ସେଠି ପ୍ରାଇଜ୍ ନେଇକି ଆସ ତୁମେ।
ହଁ।
ଆଚ୍ଛା, ଏ ପ୍ରାଇଜ୍ ଆଣିଲା ବେଳେ ଘରେ ବାପା ବୋଉଙ୍କ ଦେଖିଲା ପରେ କ'ଣ କୁହନ୍ତି?
ବାପା କହନ୍ତି ଏ ପ୍ରାଇଜ୍ଟା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି, ମାନେ ଆହୁରି ଖୁସି ହୁଅନ୍ତି।
ହଁ।
ଏବଂ ତମେ ଏଇ ପ୍ରାଇଜ୍ ପାଇବା ପାଇଁ, ତମେ ଏତେ ବହୁତ ଆଡ଼େ ପ୍ରାଇଜ୍ ପାଇଲଣି, କ'ଣ ହେବ ଭବିଷ୍ୟତରେ ଭାବୁଛ? ମାନେ କ'ଣ ହେବ? ମାନେ ଯେମିତି ମୁଁ ଭାବୁଛି ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, କିଏ କହୁଛି ମୁଁ ଗାୟକ ହେବି, କିଏ କହୁଛି ମୁଁ ଇଞ୍ଜିନିୟର ହେବି, ତମେ କ'ଣ ଭାବୁଛ? କିଛି ହେବନି ନା ଖାଲି ରୋଷେଇ କରିବ? କ'ଣ ହେବ? ଭଲ ନା ନୃତ୍ୟଶିଳ୍ପୀ ହେବ ନା ଭଲ ଗାୟିକା ହେବ ନା କ'ଣ ହେବ?
ନୃତ୍ୟଶିଳ୍ପୀ।
ନୃତ୍ୟଶିଳ୍ପୀ ହେବ। ନୃତ୍ୟ ସେଥିପାଇଁ କରୁଛ, ନୃତ୍ୟଶିଳ୍ପୀ ହେବ ଆଉ। ଆଚ୍ଛା, ଏଇ ଯେଉଁ ନୃତ୍ୟ ସବୁ ଶିଖୁଛ, ନିଶ୍ଚିତ ଗୋଟେ ଗୁରୁ ଜଣେ ଥିବେ, କିଏ?
ହଁ।
ଏ ଗୁରୁ କିଏ? ଗୁରୁଙ୍କ ନାଁ ନିଶ୍ଚୟ ମନେ ଥିବ।
ଦୀପକ କୁମାର ସାହୁ।
ଦୀପକ କୁମାର ସାହୁ ସାର୍ କହିବ। କ'ଣ କହିବ? ଦୀପକ କୁମାର ସାର୍।
ସାହୁ।
ସେ ବା ସାର୍, ତେଣୁ ଆମେ ଦୀପକ କୁମାର ସାହୁ କହିଲେ ସାର୍ କହିବା। ଆଚ୍ଛା, ଆଉ ଦୀପକ ସାର୍ ଆଉ କ'ଣ କ'ଣ ଶିଖାନ୍ତି? ଯେମିତି ହିପ୍ ହପ୍, ଯେମିତି ଡ୍ୟାନ୍ସର ଅଛି, ବିଭିନ୍ନ ନାଚ ସବୁ ଅଛି, ଭଜନରେ ନାଚ କରନ୍ତି, ଓଡ଼ିଶୀରେ ନାଚ କରନ୍ତି, ତୁମେ କେଉଁ କେଉଁ ନାଚକୁ ବେଶୀ ଧ୍ୟାନ ଦିଅ? କେଉଁ କେଉଁ ନାଚ ତୁମେ ନାଚିଥିବ, ଗୀତ ସବୁ ନାଁ ମନେ ଥିବ? ଯେମିତି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ କେଶବ ହେ କେଶବ ନାଚିଲ, ତୁମେ ମଧ୍ୟ ସେଠି ୱିନ୍ ହେଇଛ ଏବଂ ପୁରସ୍କୃତ ଖୁବ୍ ଶୀଘ୍ର ହେବ। ତୁମେ ଏକ୍ସାଇଟେଡ଼ ଅଛ କେମିତି ମୁଁ ଯାଇ ସେ ପୁରସ୍କାର ପାଇବି। କେଶବ ହେ କେଶବ ଗୋଟେ ଭଜନରେ ନାଚିଛ, ନାଚ କି ନାହିଁ? କ୍ଲାସିକାଲ ଭଜନ ନାଚିଛ। ସେମିତି ଆଉ କେଉଁ କେଉଁ ଗୀତକୁ ତୁମେ ନାଚିଛ ମନେ ପଡ଼ୁଥିବ? ନାଚୁଛ, ଗୀତ ନାଚୁଛ ନା ମନେ ଥିବ ନା ଲାଇନ୍? କ'ଣ ସେ ଗୀତ ନା?
ହିନ୍ଦୀ।
ହିନ୍ଦୀ ଗୀତ। ହିନ୍ଦୀ ଗୀତର ନାଁ କ'ଣ?
ଚୁଲେ କି ପିଛେ।
ଚୁଲେ ଚୁଲେ ପିଛେ। ଆଉ କ'ଣ ଏମିତି ସେମିତି?
ସାହସ ମନ୍ଦିର।
ଆଉ ଓଡ଼ିଆରେ କ'ଣ ଏମିତି?
ସମ୍ବଲପୁରୀ।
ସମ୍ବଲପୁରୀ କ'ଣ?
ସମ୍ବଲପୁରୀ କ'ଣ?
ଗୀତର ନାଁ ମନେ ନଥିବ? ମନେ ଅଛି? ଆଚ୍ଛା, ଓଡ଼ିଆର?
ଓଡ଼ିଆର।
ଓଡ଼ିଆରେ ମନେ ନାହିଁ। ଆଚ୍ଛା, ତମ ଘରେ ଜେଜେମା ଥିବେ, ଜେଜେମା ଜେଜେବାପା ଥିବେ, ସେ କ'ଣ ସବୁ ନାଚ ପାଇଁ ତୁମକୁ କ'ଣ ପରାମର୍ଶ ଦେଉଥିବେ? କିଛି କୁହନ୍ତିନି?
ହଁ।
କ'ଣ କୁହନ୍ତି?
କୁହନ୍ତି ମୋ ନାତୁଣୀ ପ୍ରାଇଜ୍ ପାଇଛି, ମୁଁ ଏତେ ଖୁସି।
ବହୁତ ଖୁସି, ମାନେ ଏତେ ଖୁସି ନାତୁଣୀ ପ୍ରାଇଜ୍ ପାଇଛି। ଆଉ କ'ଣ କରନ୍ତି? ତୁମକୁ ଗେହ୍ଲା କରନ୍ତି, ତୁମକୁ ଚକୋଲେଟ୍ ଦେଉଥିବେ ଯେ ନାତୁଣୀ ପ୍ରାଇଜ୍ ପାଇଲା ବେଳେ ଖାଲି କହିଦେଇକି ଖୁସି ହେଇଯାନ୍ତି କି ଦିଅନ୍ତିନି?
ହଁ।
କ'ଣ ଦିଅନ୍ତି?
ଚକୋଲେଟ୍ ଦେବେ।
ଚକୋଲେଟ୍ ଆଉ କ'ଣ ପଇସା ପତ୍ର?
ହଁ।
ପଇସା ବି ଦିଅନ୍ତି। ତୁମେ ଏତେ ପାଇଛନ୍ତି ଆଉ। ଆଚ୍ଛା, ତୁମେ ବର୍ତ୍ତମାନ ଦ୍ୱିତୀୟ କ୍ଲାସ୍ରେ ପଢ଼ିକି ତୁମେ ଆଜି ବହୁତ ପ୍ରାଇଜ୍ ପାଇଛ ଏବଂ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଯେତେବେଳେ ଭାଗ ନେଲ, ସେଠି କ'ଣ କ'ଣ କଲ? କେତେଟା ଗୀତରେ ନାଚିକି ତୁମେ ଗଲା ପରେ ପ୍ରାଇଜ୍ ପାଇଲ? କେତେଟା ଗୀତ ନାଚିକି ପଠେଇଥିଲ ମନେ ଅଛି ନା ଗୋଟିଏ ନା ଦୁଇଟା ନାଚିଥିଲ?
ଦୁଇଟା।
ଦୁଇଟା ନାଚିଥିଲ। ଦୁଇଟା ନାଚିଲା ପରେ ତୁମେ ସେଠି ୱିନ୍ କଲ, ନାଇଁ କି? ଆଚ୍ଛା, ଆଉ ସେ ସଙ୍ଗୀତ ମୂର୍ଚ୍ଛା ଚ୍ୟାନେଲରେ ଅନେକ ପିଲା ନାଚିକି ମଧ୍ୟ ଆଗକୁ ଯାଇଛନ୍ତି। ସେଠି ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି, ପ୍ରତିଯୋଗିତା କରାଯାଉଛି, ନାଚ, ଡ୍ରଇଂ, ଗୀତ, ଅଭିନୟ ସବୁ କରୁଛନ୍ତି। ବସନ୍ତ କୁମାର ଦାସ ଜଣେ ଅଛନ୍ତି ତାଙ୍କର ଡିରେକ୍ଟର, ଯିଏ ତାଙ୍କ ଚ୍ୟାନେଲରେ ବଡ଼ ବଡ଼ କୁନି କୁନି କଳାକାରମାନଙ୍କୁ ସାଉଁଟି ଆଣି ସେମାନେ କ'ଣ କରୁଛନ୍ତି, ପ୍ରାଇଜ୍ ଦେଉଛନ୍ତି, ତାଙ୍କ ଆଗ୍ରହ ବଢ଼ାଉଛନ୍ତି। ଆଚ୍ଛା, ତମେ ଏଇଟା କେଉଁ ଗାଁରେ, ତମ ଘର ଯଦି ପଚରାଯିବ କେଉଁ ଗାଁ କହିବ? ଗାଁ ନାଁ ମନେ ଅଛି?
ହଁ।
କ'ଣ ଗାଁ ନାଁ?
ରେମୁଣା ବାଣ୍ଟରେ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କେଉଁ ଜାଗାରେ? ପ୍ରପର କେନ୍ଦ୍ରାପଡ଼ା?
ହଁ।
ଆଚ୍ଛା, ଆଉ କ'ଣ କହିବ? ଆଉ କିଏ କିଏ ତୁମ ଭଲ ପାଆନ୍ତି ଗୀତ ଲାଇନ୍ରେ, ନାଚ ଲାଇନ୍ରେ କିଏ କିଏ ଭଲ ପାଆନ୍ତି?
ବାପା ଭଲ ପାଆନ୍ତି, ଆଉ ମାମା ଭଲ ପାଆନ୍ତି, ଆଉ ଦିଦି ବି ଭଲ ପାଆନ୍ତି।
ଦିଦି ଭଲ ପାଆନ୍ତି। ଦିଦି ବେଶୀ ଭଲ ପାଆନ୍ତି ବୋଧେ?
ହଁ।
ନାଇଁ କି ତମକୁ ସଜ କରେଇଦେବା ଏବଂ ବ୍ୟସ୍ତ ହେବା ନୁହେଁ କି?
ହଁ।
ତେଣୁ ଦିଦି ବେଶୀ ଟିକେ ଭଲ ପାଆନ୍ତି। ଆଉ ତମେ କ'ଣ କ'ଣ କହିବାକୁ ଚାହୁଁଛ, ଯେଉଁଥିରେ ଖାଇବା କ'ଣ ସବୁ ଭଲ ତମର ରୁଚି? ଆମିଷ ନା ନିରାମିଷ? ଆମିଷ। ଆମିଷ ପ୍ରିୟ ସମସ୍ତଙ୍କର। କ'ଣ ଆମିଷ ଭିତରେ କ'ଣ କ'ଣ ଖାଇବାକୁ ଭଲ ପାଅ, ସେଇଟା ତ ମନେ ଥିବ?
ହଁ।
କ'ଣ କ'ଣ ଖାଇନା ବୋଧେ? ନା, ଆମିଷ ଖାଇଥିଲେ ମନେ ପଡ଼ିବନି, ମୁଁ ଏତେ ସମୟ ଲାଗୁଛି ଲେଟ୍। ଆମିଷ କ'ଣ କ'ଣ ଆମିଷ ଖା? ଚିକେନ୍ କି ମଟନ୍ କିମ୍ବା ମାଛ?
ମୁଁ ମାଛ ଖାଏ।
ମାଛ। ଆଉ କିଛି ଖାନା?
ନା।
ଅଣ୍ଡା ଖାନା?
ଅଣ୍ଡା ଖାଏ।
ଆଉ ଯେଉଁ ମ୍ୟାଗି?
ହଁ।
ତାକୁ ଖା?
ହଁ।
ଆଉ କ'ଣ ଖା?
ଆଉ କେକ୍ ବି ଖାଏ।
କେକ୍ ବି ଖାଅ। ଆଜି ତମ ଜନ୍ମଦିନ ବୋଲି ଆମେ ଜାଣିଲୁ।
ହଁ।
ଜନ୍ମଦିନ କ'ଣ କ'ଣ ସବୁ ହେବ ଆଜି?
ଜନ୍ମଦିନରେ କେକ୍ କଟା ହେବ, ଆଉ
ବେଲୁନ ଫେଲୁନ ଆସିବ, ଫୁଟିବ, କେକ୍ ଖାଇବା ଆଉ ନା କ'ଣ? ନୂଆ ଡ୍ରେସ୍ ହେବ, ଭାରି ମଜା ହେବ ଆଜି। ଆଉ ସାର୍, ଆଜି ବର୍ତ୍ତମାନ ଆମେ ଆପଣଙ୍କ ବାସଭବନରେ ଅଛୁ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଆକ୍ଚୁଆଲି ପ୍ରଶାନ୍ତ କୁମାର ସାହୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ରଶ୍ମିତା ସାହୁ।
ହଁ, ଏଇ ଯେଉଁ ଝିଅର ଯେଉଁ ପ୍ରତିଭା ପଛରେ ଆପଣମାନେ କଳା ବୁଡ଼ି ଯାଉଥିବା ବେଳେ, ହଜି ଯାଉଥିବା ବେଳେ ଆପଣମାନେ ଗୋଟେ ପିଲାର ଟ୍ୟାଲେଣ୍ଟକୁ ଲୋକଲୋଚନ ଆଣିବା ପାଇଁ ସାର୍ଙ୍କୁ ବିଧିବଦ୍ଧ ଭାବରେ ଆପଣ ଶିକ୍ଷା ଲାଭ କରି କଣ୍ଟିନ୍ୟୁଟି କରୁଛନ୍ତି ଏବଂ ଅନେକ ମଧ୍ୟ ଛୋଟିଆ ପିଲାଟେ ଶିଶୁ ଅବସ୍ଥାରେ ଅନେକ ପୁରସ୍କୃତ ହେଇସାରିଲାଣି। କ'ଣ ଏମିତି ରହିଛି ପିଲା ପ୍ରତି ଆପଣଙ୍କର ଆଗ୍ରହ ରହିଛି ଯେ କଳା ପ୍ରତି, ଯେଉଁଥିରେ କ'ଣ ହେବାକୁ ଚାହୁଁଛି ପିଲାଟି ଏବଂ ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି, କେତେ କ'ଣ କେମିତି ଆପଣଙ୍କର ସେ ଯେଉଁ ଜର୍ଣ୍ଣିଟା ଟିକେ ଜାଣିବାକୁ ଚାହୁଁଛୁ।
ପିଲା ଆକ୍ଚୁଆଲି ସିଏ ତାର ନିଜସ୍ୱ ପ୍ରତିଭା ଗୋଟେ ଅଛି ତାର।
ଆଜ୍ଞା।
ନିଜସ୍ୱ ପ୍ରତିଭା ଅଛି। ସିଏ ଆକ୍ଚୁଆଲି କ'ଣ କି ସେ ନାଚ ଗୀତକୁ ଟିକେ ଭଲ ପାଏ, ପୁରା ପିଲାଦିନରୁ ବି ସେ ଟିକେ ଭଲ ପାଏ। ତେଣୁକରି ସିଏ କ'ଣ କରେ ଯେ ତାପରେ ଆମେ ଟିକେ ଖାଲି କୋଚିଂରେ ଜଷ୍ଟ ଆଡ଼ମିସନ୍ କରେଇଛୁ, ଏତେ ବି ଇଏ କରାହେଇନି। ସିଏ ତାର ନିଜ ଇଏରେ ଇଏ କରେ, ଉତ୍ତୀର୍ଣ୍ଣ ହେବାକୁ ଯାଉଛି।
ତେଣୁ ଯାହା ହଉ ମ୍ୟାଡ଼ାମ୍, ବେଶୀ ମାଆ ମାନେ ଭୂମିକା ଥାଆନ୍ତି ଝିଅ ପ୍ରତି। ତେଣୁ ବାପାମାନେ ତ ବ୍ୟସ୍ତ ରହିବେ ସବୁବେଳେ, ସହଯୋଗ ରହିବ, କିନ୍ତୁ ମାଆ ମାନଙ୍କର ଭୂମିକା ଝିଅର ସବୁବେଳେ କ'ଣ ରହିଛି ଆପଣଙ୍କର ଯେ ଝିଅର ଯେଉଁ ପ୍ରକାର ଚାଲିଛି ଡେଭଲପ୍, ଆପଣ କ'ଣ କହିବେ?
ନାଇଁ, କେବଳ ମା, ହଁ, ଗୋଟେ ଝିଅ ପାଇଁ ମା ବେଶୀ କେୟାରି ଥାଏ, କିନ୍ତୁ ମୋ ଝିଅ ପାଇଁ ଆମେ ବାପା ମା ଯେତିକି ଚିନ୍ତା କରୁ, ମୋ ଫ୍ୟାମିଲିର ଅନ୍ୟ ମେମ୍ବର ମାନେ ବି ସବୁ ସେତିକି ଇଏ କରନ୍ତି। ଆଉ ଖାସ୍ କରି ତାର ଏ ଡେଭଲପ୍ ପାଇଁ ମୋ ଭଉଣୀ ବେଶୀ ସହଯୋଗ କରେ। ସିଏ ଟୋଟାଲ ସବୁ ତାର ଦାୟିତ୍ୱ ନିଏ। ସମସ୍ତେ ମିଳିମିଶି ତାକୁ ଇଏ କରୁଛୁ। ଛୋଟ ଛୋଟ ଦିନଠାରୁ ସେ ବର୍ଷେ ଦେଢ଼ ବର୍ଷର ହେଇଥିଲା, ଟିଭି ଯେତେବେଳେ ଚାଲେ, ସେ ଟିଭି ସାମ୍ନାରେ ଗୀତ ଯେଉଁ ଚାଲେ, ସେ ଗୀତ ସାମ୍ନାରେ ସେ ନାଚୁଥିବ ସେ ଗୀତକୁ ଦେଖିକି। ଆଉ ତା ସେଇ ଇଏରେ ଆମେ ଦେଖିଲୁ ଯେ ତାର ଇଚ୍ଛା ଅଛି କି ଇଏ କରୁଛି, ଯେଉଁଠି ଗୀତ ବାଜିଲା କି ମାଇକ୍ ବାଜିଲା, ସେ ତାର ନାଚ ଆରମ୍ଭ ହେଇଯିବ। ସେ ଯେତେ ଦୂରରେ ଥାଉ କି ଯାହା କରୁ, ତା କାନରେ ବାଜିଲା ମାନେ ଗୀତ, ନାଚ ଆରମ୍ଭ ହେଇଯାଏ। ତ ସେଇଥିପାଇଁ ଡ୍ୟାନ୍ସ
ନା, ବର୍ତ୍ତମାନ ବହୁତ ଜାଗାରେ ପିଲାମାନଙ୍କର ଏବେ ବି ଅଛି, ବାପା ମାଆଙ୍କର ରହିଛି, ଯେଉଁଥିରେ ପ୍ରୋତ୍ସାହନ ନଥିବାରୁ ପିଲାମାନେ ଅନେକ ପ୍ରତିଭାରେ ବିକଶିତ ହେଇପାରେନା। କିନ୍ତୁ ଆଜି ଯାହା ଦେଖୁଛୁ ଆପଣମାନଙ୍କର ଯେଉଁ ସହଯୋଗ, ଯେ ଦିନେ ସଂଯୁକ୍ତା ପାଣିଗ୍ରାହୀ ଭଳି ମଧ୍ୟ ସେ ହେଇପାରିବ ଯଦି ଆପଣମାନଙ୍କର ସେମିତି ଡେଡିକେଟେଡ଼ ଭାବେ ରୁହେ।
ସେଇଟା ଠିକ୍, ସେଇଟା।
କିନ୍ତୁ ଯଦି ଆପଣମାନଙ୍କର ଯେଉଁ କୋଅପରେସନ୍ ପିଲା ପ୍ରତି ରହିଛି, ତେଣୁ ଏହା ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଇ ପ୍ରଶଂସନୀୟ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କର ଯେଉଁ ବିଧିବଦ୍ଧ ଭାବରେ ରହିଛି, ସେଇ ବିଧିବଦ୍ଧ ଭାବରେ ଆମେ ଯଦି ମାନସିକ ସ୍ତରରେ ପିଲାମାନଙ୍କୁ ଠିକ୍ ଭାବରେ କୋର୍ସ ଅନୁଯାୟୀ ବା ଆମର ଯେଉଁ କଲଚର୍ ରହିଛି ବା ଲୋକ ସଂସ୍କୃତି ରହିଛି ଓଡ଼ିଶୀ ବା ଆଜିକାଲି କ'ଣ କଲେ ଆମ ପିଲାଟିର ଫ୍ୟୁଚର୍ ପାଇଁ ଏବଂ ସେଇଟା ଗୋଟେ ଉଦାହରଣ ହେବ ବା କେନ୍ଦ୍ରାପଡ଼ାର ଗୋଟେ କଳାକାରଟି ହେଇକି ବାହାରିବ, ସେଥିପାଇଁ କ'ଣ ମତାମତ ଆପଣଙ୍କର ରହିବ, ଆପଣ ପସନ୍ଦ ହେବ?
ସେଥିଲାଗି ଆକ୍ଚୁଆଲି ଆମେ ତ ତାକୁ ବି ଓଡ଼ିଶୀ କୋଚିଂରେ ଆଡ଼ମିସନ୍ ବି କରେଇଛୁ ଆକ୍ଚୁଆଲି। ତାପରେ ସେ ତାର ଇଏ ଅନୁସାରେ ଟ୍ୟାଲେଣ୍ଟ କରୁ। ତାପରେ ଆମେ ଆମ ବାପା ମା ହିସାବରେ ଆମେ ବି ତାର ବ୍ୟାକ୍ ସପୋର୍ଟ ବି ରଖି ଦେଇଛୁ ତାକୁ। ତେଣୁକରି
ପ୍ଲସ୍ ତାଙ୍କ ଡ୍ୟାନ୍ସ ଟିଚର୍ ବି ତାକୁ ଭଲ ଭାବରେ ଇଏ କରନ୍ତି।
ବହୁତ
ଚାଲିଛି ଠାକୁରଙ୍କ ଦୟାରୁ। ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ ସେ ଆଗକୁ ଯିବା ପାଇଁ, ଆଉ ଚେଷ୍ଟା ବି କରିବୁ। ସେ ଯେତେ ଯାହା ଚାହିଁବ ସେଇଆ ତାକୁ ଫାସିଲିଟି ଦିଆଯିବ।
ଏଇଟା ନିଶ୍ଚିତ ଭାବରେ ସବୁ ବାପା ମାଆଙ୍କ ପାଇଁ ଚ୍ୟାନେଲ୍ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଯେ ଆପଣମାନଙ୍କ ଭଳି ବାପା ମାଆଙ୍କ ପାଇଁ ଗୋଟେ ଉଦାହରଣ ପାଲଟନ୍ତୁ ଯେ ଗୋଟେ ଛୋଟିଆ ଶିଶୁଟିଏ ସେ କିଛି ଜାଣିନି, ହାତ ଧରି ଚିଲେଇବା ଚାଲି ଶିଖେଇବା ହେଉଛି ବାପା ମାଆଙ୍କର ଦାୟିତ୍ୱ। କିନ୍ତୁ ଆଜି ଯାହା ଆମେ ଦେଖୁଛୁ ଯେ ଗୋଟେ ଯଦି ପ୍ୟାରେଣ୍ଟସ୍ ଚାହିଁଲା, ନିଶ୍ଚିତ ଭାବରେ ପିଲାଟି ତାର ନିଶ୍ଚିତ ଭାବରେ ତାର ବିକାଶ ଘଟେ ଏବଂ ତାର ଆଗକୁ ଯିବାର ଯେଉଁ ମାଧ୍ୟମ ରହିଛି। ତେଣୁ ମୁଁ ଧନ୍ୟବାଦ ଦେବି ଦୁଇ ଜଣ, ମାନେ ଆପଣଙ୍କର ଯେଉଁ କମ୍ବିନେସନ୍ ବା ପିଲାଙ୍କ ପ୍ରତି ଯାହା ଡେଡିକେଟେଡ଼ ରହୁଛନ୍ତି। ଯଦି ନିଶ୍ଚିତ ଭାବରେ ଓଡ଼ିଶାରେ ଏଇଟା କଳାର ମାଟି, କେନ୍ଦ୍ରାପଡ଼ା ଏକ କଳାର ପୀଠ କହିଲେ ଚଳେ। ତେଣୁ ଇଏ ମାଟିରେ ଆପଣମାନଙ୍କର ଝିଅଟି ଯେତେବେଳେ ଆରମ୍ଭ କରିଛି, ଏ କୁନି ବୟସରେ ଆପଣମାନଙ୍କୁ ଯେତେ ପ୍ରାଇଜ୍ ସେ ପାଇଛି, ଇଏ କମ୍ ବଡ଼ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କର ସେ ଯେଉଁ ଶ୍ରଦ୍ଧା ଏବଂ ତା'ର ଯେଉଁ କୋଅପରେସନ୍ ଏବଂ ତାକୁ ସେଇ ସମୟ କାଢ଼ିକି ଠିକ୍ ୱେରେ ତାକୁ ନେବା, ଏଇ ଯଦି ଆପଣମାନଙ୍କ ପାଖରେ ରୁହେ, ଆଗାମୀ ଦିନରେ ସେ ଗୋଟେ ଭଲ ନୃତ୍ୟଶିଳ୍ପୀ ହେଇ କେନ୍ଦ୍ରାପଡ଼ା ମାଟି ନୁହେଁ, ସାରା ଓଡ଼ିଶା ପାଇଁ ଏକ ଜ୍ୱଳନ୍ତ ଉଦାହରଣ ହେବ ବୋଲି ମୋର ଆଶା। ଏବଂ ଶେଷ ଲକ୍ଷ୍ୟ ମୋର, ଆପଣମାନଙ୍କର ବେଳେବେଳେ ଏବେ ବି ଧାରଣା ଅଛି ଯେ ହଁ ମୁଁ କ'ଣ ସେ ନାଚ ଗୀତରେ ଅଛି, ସେଥିରେ କାହିଁକି ସେଥିରେ ଏବେ ବି ଅଛି, ସେଇ କୁସଂସ୍କାର ରହିଛି। ତେଣୁ ଆପଣ ସେଇମାନଙ୍କର ଯେଉଁ ଭାବନା ରହିଛି, ଯେଉଁ ଅଭିଭାବକମାନଙ୍କର, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସେମାନେ ମୁଁ ତ ଚାହୁଁଛି ଆକ୍ଚୁଆଲି ଯେଉଁ ପିଲାର ପ୍ରତିଭା ଦେଖୁଛନ୍ତି, ସେମାନଙ୍କର ପିତାମାତା ସମସ୍ତେ ଆଗକୁ ଆସିକି ସେମାନଙ୍କ ପିଲାମାନଙ୍କୁ ଆକ୍ଚୁଆଲି ଇଏ କରିକି ବ୍ୟାକ୍ ସପୋର୍ଟ ଦିଅନ୍ତୁ ଆକ୍ଚୁଆଲି, ସୋ that କି ପିଲା ତାର ନିଜସ୍ୱ ଇଏରେ ଆଗକୁ ଯାଇପାରିବେ।
ଆଜିକାଲି ମୁଁ ଆପଣ ମା ହିସାବରେ କହିବି, ଝିଅଟି ଜନ୍ମ ହେଲେ ଅନେକ ଘରେ ଖୁସି ଆସେ ନା। ଏ ପୁଅଟି ଜନ୍ମ ହେଲେ ଯେତେ କ୍ଷୀରି ପୁରୀରେ ଭାସେ, ଝିଅଟେ ହେଲେ ସେଠି କ'ଣ ହୁଏ ନା ଗୋଟେ ଯେମିତି ଗୋଟେ ବଡ଼ ଅପରାଧ ହେଇଯାଇଛି ଝିଅଟେ ଜନ୍ମ ହେଇକି। କିନ୍ତୁ ଝିଅଟେ କନ୍ୟାରତ୍ନ ଭାବରେ ଅନେକ କନ୍ୟା ଭ୍ରୂଣ ହତ୍ୟା ମଧ୍ୟ ହେଉଛି। ତେଣୁ ଆପଣ ଗୋଟେ ନାରୀ ହିସାବରେ, ଆପଣ ଗୋଟେ ଝିଅ ହିସାବରେ, ଝିଅ ଥିଲେ ଯେ ଆଜି ଝିଅଟିଏ ଜନ୍ମ ହେଲା ପରେ ଆପଣଙ୍କ ଫ୍ୟାମିଲି କେତେ ଖୁସି ଥିଲେ?
ଝିଅ ପୁଅ ଝିଅ ଭିତରେ ଆମେ କିଛି ତଫାତ ମାନୁନା, ବରଂ ଝିଅ ପାଇଁ ବେଶୀ ଆମେ ଖୁସି ଥିଲୁ। ଫାଷ୍ଟ ଯେତେବେଳେ ଇଏ ଥିଲା ତ ଆମେ ଜାଣିଥିଲୁ ଫାଷ୍ଟ ଝିଅଟି ହଉ, ଝିଅ ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି, ବାପାଙ୍କର ଆୟୁଷ ବଢ଼ନ୍ତି।
ଆମ ଝିଅ actually ବଡ଼।
ଆମର ଅଛି ମାନେ ପୂର୍ବରୁ ଏ କହିବାଟା। ତ ଆମେ ଚାହୁଁଥିଲୁ ଫାଷ୍ଟ ଆମ ପିଲା ଆମର ଝିଅ ହଉ। ଯାହା ଠାକୁରଙ୍କ ଦୟାରୁ ମିଳିଗଲେ। ଆଉ
ଫ୍ୟାମିଲିରେ କିଏ କିଏ ଅଛନ୍ତି ମ୍ୟାଡ଼ାମ୍ ଆପଣଙ୍କ?
ମୋ ହଜବେଣ୍ଡ, ଦୁଇ ଭାଇ, ଦୁଇ ଭଉଣୀ। ନଣନ୍ଦ ଦୁଇ ଜଣ ମ୍ୟାରେଜ୍ କରିଯାଇଛନ୍ତି, ଦେଢ଼ଶୁର ବି ମ୍ୟାରେଜ୍, ତାଙ୍କର ଦୁଇଟା ଝିଅ। ଦେଢ଼ଶୁର ଯାହା ଶାଶୁ ଶ୍ୱଶୁର ସବୁ ଥିଲେ, ଶାଶୁ ଶ୍ୱଶୁର ଏବେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଆମେ ଏଇ ଦେଢ଼ଶୁର ଯାଆ ଆଉ ଦୁଇ ଝିଆରୀ, ଆମେ ଦୁଇ ଜଣ, ଆମ ପିଲା ଦୁଇ ଜଣ, 8 ଜଣ ଫ୍ୟାମିଲି ଆଉ।
ଏ କଳା ପାଇଁ ସପୋର୍ଟ କରୁଥିବା ପରିବାରଟି ନିଶ୍ଚିତ ଭାବରେ ଆପଣଙ୍କୁ କୋଅପରେସନ୍ ସମସ୍ତେ କରୁଥିବେ ବୋଲି ମୋର ଆଶା।
ଆଜ୍ଞା।
ସମସ୍ତଙ୍କର କୋଅପରେସନ୍ ଅଛି।
Thank you.
ଲାଷ୍ଟକୁ ମୁଁ ଗୋଟେ କଥା କହିବି।
କୁହନ୍ତୁ।
ଟୋଟାଲ ଆମ ସମାଜରେ ଯେତେ ବାପା ମା ଅଛନ୍ତି, ଝିଅ ବୋଲିକି କେବେ କମଜୋର ଭାବିକି ମାନେ ପଛକୁ ହଟି ଯାଆନ୍ତୁନି। ମୁଁ ଚାହୁଁଛି ଝିଅମାନଙ୍କୁ ଅଧିକା ସୁଯୋଗ ଦିଆଯାଉ, ସେମାନେ ଆଗକୁ ଯାଆନ୍ତୁ। ଝିଅମାନେ ବି କୌଣସି ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ଯାହା ଆଜିକାଲି ପୁଅମାନେ ନ କରିପାରୁଛନ୍ତି, ତା ଝିଅ ବି କରିପାରୁଛନ୍ତି।
ମୁଁ ଅନୁରୋଧ କରିବି ଏ ଟିଭି ମାଧ୍ୟମରେ ବା ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଦର୍ଶକ ବନ୍ଧୁଙ୍କୁ ନିବେଦନ କରିବି, ସେମାନେ ମଧ୍ୟ ଏଇ ପରିବାରର କିଛି କଥା ନିଶ୍ଚିତ ଭାବରେ ୱାଚ୍ କରନ୍ତୁ, ଦେଖନ୍ତୁ, ଶିଖନ୍ତୁ ଏବଂ ଆପଣଙ୍କ ପିଲାଙ୍କୁ ମଧ୍ୟ ଏଇ ସ୍ରୋତରେ ସାମିଲ କରନ୍ତୁ।
ଆଗେ ଝିଅଟି ଝିଅ ସାଙ୍ଗରେ କେବେ ବି ବାପା ମା, ହଁ ଆମେ ହେଲୁ ହେଇଛୁ, କିନ୍ତୁ ବର୍ତ୍ତମାନ ଯେଉଁ ଜେନେରେସନ୍ ଚାଲିଛି, ପିଲା ଝିଅ କି ପୁଅ ହଉ, ସେମାନଙ୍କ ସାଙ୍ଗରେ ଆମେ ବାପା ମା ଗାର୍ଡ଼ିଆନ୍ ଯେତିକି ମାନେ ଇଏ ଲିଙ୍କ ରହିବା, ତାଠାରୁ ଭଲ ମାନେ ବନ୍ଧୁଟିଏ ହେବା ପାଇଁ ସେମାନଙ୍କ ପାଇଁ ଚେଷ୍ଟା କରିବା। କାରଣ ସେମାନେ ତାଙ୍କ ମନ କଥା ଖୋଲିକି ଆରାମସେ ଆମକୁ ଖୋଲିକି ସବୁ କଥା କହିପାରିବେ।
ଫ୍ରେଣ୍ଡସିପ୍ ରହିବା ଦରକାର,
ଭଲ ହଉ କି ଖରାପ ହଉ, ଆମ ସାଙ୍ଗରେ ଖୋଲା ଖୋଲି କଥାବାର୍ତ୍ତା କରିପାରିବେ।
Thank you.
ଯାହାଫଳରେ ଆମେ ତାଙ୍କ ମନର ଭାଷା ବୁଝିପାରିବା।